ବ୍ଲକ ଭୁସୁଣ୍ଡୁପୁରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପସ୍ଥିତିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ରହି ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଅଞ୍ଚଳର ଚାଷୀ ଓ ମତ୍ସ୍ୟଜୀବୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଥିଲେ। ଚିଲିକାର ଉନ୍ନତିକରଣ ଓ ମତ୍ସ୍ୟଜୀବୀମାନଙ୍କ ସମସ୍ୟାକୁ ନେଇ ବିଭିନ୍ନ ଦାବି କରିଥିଲେ। ଦାବିକୁ ସାଂସଦ ଓ ବିଧାୟକ କାର୍ଯ୍ୟକାରୀ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଭାବେ ଜିଲ୍ଲା ବିଜେପି ପୂର୍ବତନ ସଭାପତି ନିକୁଞ୍ଜ ପଟ୍ଟନାୟକ, ପ୍ରଫୁଲ୍ଲ ଦଳେଇ, ବିଦ୍ୟୁତ କାଣ୍ଡି, ଦିଲ୍ଲୀପ ହୋତା, ପୃଷ୍ଟି ଉପସ୍ଥିତ ଥିବା ବେଳେ ଭୁସୁଣ୍ଡପୁର ପଞ୍ଚାୟତ ୱାର୍ଡ ସଭ୍ୟ କମ ସ୍ୱାଇଁ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭୁସୁଣ୍ଡପୁର ସରପଞ୍ଚ ସୌରଭ ଦାସ ମହାପାତ୍ର ପରିଚାଳନା କରିଥିଲେ ଓ ଧନ୍ୟବାଦ ଦେଇଥିଲେ।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଜନସାଧାରଣ ବହୁତ ଉତ୍ସାହ ଅଛନ୍ତି। ଆମେ ମଧ୍ୟ ପଦଯାତ୍ରା କଲୁ। ତା ସହିତ ଆମର କିଛି ମନ୍ଦିର କାର୍ଯ୍ୟକ୍ରମ ବି ଶୁଭ ଭିତ୍ତିପ୍ରସ୍ତର କଲୁ। ସମ୍ପୂର୍ଣ୍ଣ କରିବା ପାଇଁ ମ୍ୟାଡ଼ାମ
ମ୍ୟାଡ଼ାମଙ୍କ ନିଷ୍ପତ୍ତିରେ ସହମତ ଅଛୁ। ମ୍ୟାଡ଼ାମ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଭଲ କରୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ମ୍ୟାଡ଼ାମ ଆମ ପାଇଁ ସବୁକିଛି କରିବେ। ଆମର ଯାହା ଦାବି ତାକୁ ପୂରଣ କରିବାକୁ ଚେଷ୍ଟା କରିବେ।
ବିଧାୟକ ବି ପ୍ରତିଶ୍ରୁତି ଦେଲେ।
ଆଜ୍ଞା।
ବିଧାୟକ ବି ପ୍ରତିଶ୍ରୁତି ଦେଲେ।
ଆଜ୍ଞା, ବିଧାୟକ ବି ନିଶ୍ଚିତ ଭାବେ କରିବେ। ନିଶ୍ଚିତ କରିବେ, ବିଶ୍ୱାସ।
ଟାଙ୍ଗିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।